ସତ୍ୟକିଳା ପକ୍ଷରୁ ଆପଣଙ୍କୁ ସ୍ୱାଗତ। ପାନୀୟ ଜଳ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର। ବାଲେଶ୍ୱର ସଦର ବ୍ଲକ ହିଡ଼ିଗାଁ ପଞ୍ଚାୟତର ମୂଳଣାନଗର ଗ୍ରାମର ଶତାଧିକ ମହିଳା ପାନୀୟ ଜଳ ସମସ୍ୟା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମରେ ପାଇପ୍ ବିଛା ଯାଇଛି, କିନ୍ତୁ ପାଣି ମିଳୁନି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଳଦିଆ ଓ ମୂଳଣାନଗରରେ ପ୍ରତି ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ 2018 ମସିହାରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇନାହିଁ। ପିଇବା ପାଣି ପାଇଁ ଗ୍ରାମରେ ଯେଉଁ ଟ୍ୟୁବୱେଲ୍ ରହିଛି, ସେଗୁଡ଼ିକର ପାଣି ସ୍ତର ତଳକୁ ଖସିଯାଇଛି। ଏକାଧିକ ଟ୍ୟୁବୱେଲରୁ ପାଣି ବାହାରୁ ନାହିଁ। ପାନୀୟ ଜଳ ପାଇଁ ପୋଖରୀ ଉପରେ ନିର୍ଭର କରୁଥିବା ଗ୍ରାମବାସୀ କହିଛନ୍ତି, ଯାହାଦ୍ୱାରା ସେମାନେ ରୋଗଗ୍ରସ୍ତ ମଧ୍ୟ ହେଉଛନ୍ତି। କିଛିଦିନ ପୂର୍ବରୁ ପୋଖରୀକୁ ଗାଧୋଇବା ପାଇଁ ଯାଇ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ସେମାନେ ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି, ମାତ୍ର ସମସ୍ୟାର ସମାଧାନ ହୋଇନାହିଁ। ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଏନେଇ ଶୁକ୍ରବାର ଗ୍ରାମର ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହେବା ସହ ତୁରନ୍ତ ପାନୀୟ ଜଳ ସମସ୍ୟା ଦୂର କରିବାକୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଧନ୍ୟବାଦ।
ନା ରଞ୍ଜିତା ବେହେରା।
କ'ଣ ସମସ୍ୟା ହେଉଛି ଗାଁରେ?
ପାଣି ସମସ୍ୟା, ଆମର ପାଣିର ବହୁତ ପ୍ରୋବ୍ଲେମ୍ ଆମ ଗାଁରେ। 2 ବର୍ଷ ହେଲାଣି ଆମ ଗାଁର ମାନେ ଟ୍ୟୁବୱେଲ୍ ଗୁଡ଼ାର ପାଣି ଆଦୌ ବାହାରୁ ନାହିଁ, ଯାହାଫଳରେ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ସମସ୍ତେ ସ୍ତ୍ରୀ ଲୋକମାନେ କାରବାର ଫାରବାର କରିପାରୁନେ, ହଇରାଣ ହେଉଛୁ ବହୁତ। ଆଉ ପାଣି ନଥିବା ହେତୁ ଆମେ ଗଡ଼ିଆ ପୋଖରୀ ଯାଉଛୁ କାରବାର କରତେ। ଆମ ଛୁଆମାନେ ବି ଯାଉଛନ୍ତି ଆଉ ଗଡ଼ିଆ ପୋଖରୀ ପଡ଼ିକି ବି ମୃତ୍ୟୁବରଣ କଲେଣି ଛୁଆମାନେ। ଆଉ ବୁଢ଼ାବୁଢ଼ୀ ଲୋକମାନଙ୍କୁ ସେ ପାଣି ଆଣିକି ଦେଲାକୁ ମାନେ ସେମାନେ ରୋଗ ଫୋଗରେ ଆକ୍ରାନ୍ତ ହେଉଛନ୍ତି। ବହୁତ ପ୍ରୋବ୍ଲେମ୍ ପାଣି ପାଇଁ, ଆଉ କେହି ବି ଶୁଣୁନାହାନ୍ତି ଆମ କଥା। ଆରଥର ଆମେ କଲେକ୍ଟର ଅଫିସ୍ ଆସିଥିଲେ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାଙ୍କ ସେ ପ୍ରତିଶ୍ରୁତି କିଛି ବି ରଖିନାହାନ୍ତି ଆଜି ପର୍ଯ୍ୟନ୍ତ।
ଗାଁରେ କେତେଟି ଟ୍ୟୁବୱେଲ୍ ଅଛି ଆଉ କେମିତି ଅବସ୍ଥାରେ ଅଛି?
ଗାଁରେ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ଦୁଇଟା ତିନିଟା, ତାର ଅବସ୍ଥା ନ କହିବାଟା ହିଁ ବହୁତ ଭଲ। ସେ ଗୋଳିଆ ପାଣି ବାହାରୁଛୁ, ହଳଦିଆ ପାଣି, କାଣ୍ଟିଆ କାଣ୍ଟିଆ ବାହାରୁଛୁ ସେଇନୁ। ଆଉ ସେଇ ପାଣି କ'ଣ ଆମେ ବ୍ୟବହାର କରିବା, ପିଲାମାନଙ୍କୁ ଖାଇତେ ଦେବା?
ଏବେ ଗାଁ ଲୋକ କେମିତି କୋଉ ପାଣି ପିଉଛନ୍ତି ଆଉ କେମିତି ଚଳୁଛନ୍ତି?
ଏବେ ସେଇ ଗଡ଼ିଆ ପୋଖରୀରୁ ସେଇ ଅପରିଷ୍କାର ପାଣି ଆଣିକି ଯାହା ବି ହଉ ଚଳୁଛୁ, ଆଉ କ'ଣ କରିବା? ଆଉ ଆମେ ତ ଆସିଛୁ କଲେକ୍ଟର ଅଫିସକୁ ଦାବିପତ୍ର ଦେବୁ, ଆଉ ଆମର ପାଣି ବିଭାଗ ଅଫିସର ତାଙ୍କୁ ବି ଦେବୁ, ସମସ୍ତଙ୍କୁ ଜଣେଇବୁ।
ଦାବିପତ୍ର କାହାକୁ କାହାକୁ ଦେଲେ?
କେହି ତ ଆମ କଥା ଶୁଣୁନାହାନ୍ତି। ସମସ୍ତ ଆଗରୁ ଆସିକି ଆମେ କଲେକ୍ଟର ସାର୍ଙ୍କୁ ଭେଟିକି ଦାବିପତ୍ର ଦେଇକି ଯାଇଥିଲେ।
ଆଗରୁ କାହାକୁ କାହାକୁ ଦେଇଥିଲେ?
ସେ କହିଥିଲେ ଯେ ମାନେ ମାସେ 2 ମାସ ଭିତରେ କାମ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ମାନେ ବସୁଧା ପାଇପ୍ ଲାଇନ୍ କାମ କମ୍ପ୍ଲିଟ୍ ହେଇଯିବ। ପାଇପ୍ ଲାଇନ୍ ବିଛେଇ ଦେଲେ, ବନ୍ଦ କରିଦେଲେ କାମ ଫାମ। ଆଜି ପର୍ଯ୍ୟନ୍ତ କିଛି ବି ହେଇନି ଆମ ଗାଁରେ। କେହି ବି ଶୁଣୁନାହାନ୍ତି ଆମ କଥା।
ସମସ୍ୟା କେତେ ଦିନର ସମସ୍ୟା?
ସମସ୍ୟା ଏଠି 2-3 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ସମସ୍ୟା।
କ'ଣ ପଦକ୍ଷେପ ନେବେ ଆଗକୁ?
ଆମର ଯଦି କିଛି ଆମ କଥା ଯଦି ନ ଶୁଣିବେ, ଆମେ ନିଜେ ନିଜେ ସବୁ ଆତ୍ମହତ୍ୟା ଦେଇଦେବା। ଆଉ ପାଣି ପାଇଁ ସବୁ ମରିବା ନା ଏଠି?